ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ାଉଛି ସୁନା ଦର। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେରିକାର ରାଷ୍ଟ୍ରପତି ମିଷ୍ଟର ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟ୍ୟାରିଫ୍ ଲଗାଇଛନ୍ତି, ଯାହାଫଳରେ କି ସୁନା ଦର ବଢ଼ିବାକୁ ଲାଗିଛି ଏବଂ ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 1,02,550 ଟଙ୍କା ରହିଛି। ଗତକାଲି 1,02,330 ଟଙ୍କା ଥିଲା। ଏଥିରେ 220 ଟଙ୍କା ବୃଦ୍ଧି ହୋଇଛି। ଯଦି ଆମେ 22 କ୍ୟାରେଟ୍ କଥା ଦେଖିବା, ତେବେ 22 କ୍ୟାରେଟ୍ 10 ଗ୍ରାମକୁ 94,000 ଟଙ୍କା ରହିଛି। କାଲି 93,800 ଟଙ୍କା ଥିଲା। ଏଥିରେ ମଧ୍ୟ 200 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। 18 କ୍ୟାରେଟ୍ 10 ଗ୍ରାମକୁ 76,910 ଟଙ୍କା ରହିଛି। କାଲି 76,750 ଟଙ୍କା ରହିଥିଲା। ଏଥିରେ ମଧ୍ୟ 160 ଟଙ୍କା ବଢ଼ିଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ରୂପାର ଦାମ ମଧ୍ୟ ବଢ଼ି ଚାଲିଛି। ଯଦି 100 ଗ୍ରାମ ରୂପାର ଦାମ 12,700 ଟଙ୍କା ରହିଛି। କାଲି 12,600 ଟଙ୍କା ଥିଲା। ଏଥିରେ ମଧ୍ୟ 100 ଟଙ୍କା ବଢ଼ିଥିବାର ଦେଖିବାକୁ ମିଳିଛି। ତ ଦର୍ଶକ ବନ୍ଧୁ, ସୁନା ରୂପାର ଏଇଭଳି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ thank you.